ଜନ୍ମ। ଆମ ଦେଶର ଉତ୍ତର ଭାଗରେ ପଞ୍ଜାବ ରାଜ୍ୟ। ଏହି ରାଜ୍ୟର ଲାୟଲାପୁର ଜିଲ୍ଲାର ବଙ୍ଗା ନାମକ ଗାଁଟିଏ। ସେଇ ଗାଁରେ 1907 ମସିହା ସେପ୍ଟେମ୍ବର ମାସ 27 ତାରିଖ ଦିନ ଭଗତ ସିଂହଙ୍କର ଜନ୍ମ। ସେ ସମୟରେ ଲାଇଲାପୁର ଏବେର ଲାହୋର। ଏହା ଏବେ ପାକିସ୍ତାନରେ। ଭଗତ ସିଂହଙ୍କ ଜନ୍ମ ସମୟରେ ବାପା ସର୍ଦ୍ଦାର କିଶନ ସିଂ ବ୍ରିଟିଶ ସରକାର ସର୍ଦ୍ଦାର ବିରୋଧରେ ଯାଇ ଜେଲରେ ଥିଲେ। କକା ସର୍ଦ୍ଦାର ସ୍ୱର୍ଣ୍ଣ ସିଂ ମଧ୍ୟ ଏହି କାରଣରୁ ଜେଲ ଭୋଗୁଥିଲେ। ସେଇ ଜେଲରେ ତାଙ୍କର 1908 ମସିହାରେ ମୃତ୍ୟୁ ହେଲା। ପଞ୍ଜାବ କାଳେ କାଳେ ଦେଶଭକ୍ତମାନଙ୍କୁ ଜନ୍ମ ଦେଇ ଆସିଛି। ଗୁରୁ ଗୋବିନ୍ଦ ସିଂ, ମହାରାଜା ରଣଜିତ ସିଂ ଦେଶ ପାଇଁ ପ୍ରାଣ ଦେଇ ଅମର। ସେହିପରି ସ୍ୱାମୀ ଶ୍ରୀ ନନ୍ଦ, ପଞ୍ଜାବ କେଶରୀ ଲାଲା ଲଜପତ ରାୟ ପ୍ରଭୃତିଙ୍କ ନାମ ଶୁଣିଲେ ଇଂରେଜ ସରକାରଙ୍କ ଛାତି ଥରି ଉଠେ। ଭଗତ ସିଂହଙ୍କର ପରିବାର ମଧ୍ୟ ସର୍ବଦା ଦେଶପ୍ରେମୀ ଥିଲେ। ଭଗତ ସିଂହଙ୍କର ବାପା କିଶନ ସିଂ, କାକା ଦୁଇଜଣ ଅଜିତ ସିଂ ଏବଂ ସ୍ୱର୍ଣ୍ଣ ସିଂ ଜୀବନରେ ବହୁବାର ଇଂରେଜ ସରକାର ବିରୋଧରେ ଯାଇ ଜେଲ ଭୋଗିଥିଲେ। ଅଜିତ ସିଂ ନିର୍ବାସନ ଦଣ୍ଡ ଭୋଗୁଥିଲେ। ଜୀବନ କାଳ ଭିତରେ ସେ ଭାରତବର୍ଷକୁ ଫେରି ନଥିଲେ। ସ୍ୱର୍ଣ୍ଣ ସିଂ ତ ଜେଲରେ ମରିବା କଥା ଆଗରୁ କୁହାଯାଇଛି। ଭଗତ ସିଂ ଜନ୍ମ ହେବା ପରେ ପୁଅକୁ ଦେଖିବା ପାଇଁ ଇଂରେଜ ସରକାର କେଇଦିନ ପାଇଁ କିଶନ ସିଂଙ୍କୁ ଛାଡ଼ି ଦେଇଥିଲେ। କିଶନ ସିଂ ଆସିବାରୁ ଗାଁ ଲୋକେ ଆନନ୍ଦରେ ମାତି ଉଠିଲେ। କାରଣ କିଶନ ସିଂଙ୍କୁ ଗାଁର ପ୍ରତ୍ୟେକ ଲୋକ ଭଲ ପାଉଥିଲେ, ଭକ୍ତି କରୁଥିଲେ। କିଶନ ସିଂଙ୍କ ମା ନାତିର ନାମ ରଖିଲେ ଭାଗୋବାଲା। ଭାଗୋବାଲା ଅର୍ଥ ଭଗବାନ। ଏହି କାରଣରୁ ସେ ଭଗତ ସିଂ ନାଁରେ ପରିଚିତ ହେଲେ। ଭଗତ ସିଂଙ୍କର ମା ଆଉ ଗୋସମା ଉଭୟେ ଧାର୍ମିକା ଥିଲେ। ସେମାନଙ୍କ ମୁହଁରୁ ଶୁଣି ଶୁଣି ଭଗତ ସିଂ ଗାୟତ୍ରୀ ମନ୍ତ୍ର ଶିଖିଥିଲେ। ସେତେବେଳକୁ ତାଙ୍କୁ ମାତ୍ର 3 ବର୍ଷ। ଗୁଲୁଗୁଲିଆ ଓଠରୁ ଦରୋଟି କଥାରେ ଗାୟତ୍ରୀ ମନ୍ତ୍ର ଶୁଣିବାକୁ ସମସ୍ତେ ଖୁସି ହେଉଥିଲେ। ଭଗତ ସିଂହଙ୍କ ହସ ହସ ମୁହଁ ଦେଖି ଯିଏ ଆସୁଥିଲା, ତାଙ୍କ ସଙ୍ଗେ ପଦେ ଦିପଦ କଥା ହେଉଥିଲା।